ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଏ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଏଇ ଚ୍ୟାନେଲରେ ନୂଆ, ତାହେଲେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇପାରିବେ। ଆଜିର ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ମାନସାଙ୍କ ବହିର ପ୍ରଥମ ଅଧ୍ୟାୟର କେତୋଟି ନମ୍ବର ଆଲୋଚନା କରିବା। ପୂର୍ବ ପାଠର ପୁନରାବୃତ୍ତି ବା ପୁରୁଣା ପାଠର ଆଲୋଚନା 1 ନମ୍ବରରେ ଆମେ ଦେଖିବା। ଆସନ୍ତୁ ତାହେଲେ ଆମର ଏଇ ଭିଡ଼ିଓକୁ ଆରମ୍ଭ କରିବା। 1 ନମ୍ବରରେ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 5 ଅଙ୍କ ବିଶିଷ୍ଟ ଆମେ କେତୋଟି ସଂଖ୍ୟା ଅଛି କହିଲେ ଆମେ କ'ଣ କରିବା? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା 99,999 ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା 9,999, ଆଉ ଉଭୟ ସଂଖ୍ୟାକୁ ବିଯୋଗ କରିଦେବା। ଦେଖନ୍ତୁ, ଏଠାରେ ବିଯୋଗ କରାଗଲା 99,999 ବିଯୋଗ 9,999, ଆମର ଉତ୍ତର ବାହାରିଗଲା 90,000। ଅତଏବ 5 ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। 2 ନମ୍ବର ଦେଖିବା। 2 ନମ୍ବର 4,05,897କୁ ସଂଖ୍ୟାରେ ଲେଖ। ସଂଖ୍ୟାରେ ଏଇଟା ବହୁତ ସହଜିଆ ନମ୍ବର, ନିଶ୍ଚିତ ଭାବରେ ସମସ୍ତେ ଲେଖିପାରିବେ। 4 ଲକ୍ଷ, ଏଣୁ ଲକ୍ଷ ଘରେ ଆମେ 4 ଲେଖିବା। ଆମକୁ ଅୟୁତ ଘରେ କିଛି ଦେଇନାହିଁ, ଏଣୁ ଅୟୁତ ଘରେ 0 ଲେଖିବା। ହଜାର ଘରେ 5 ଦେଇଛି, 5 ଲେଖିବା। ଶତକ ଘରେ 8 ଦେଇଛି, 8 ଲେଖିବା। 800 ଦେଇଛି, ଏଣୁ 8 ଲେଖିବା ଏବଂ 97 ଦଶ ଘରେ 9 ଆଉ ଏକ ଘରେ 7 ଲେଖିବା। ଏହିପରି ଭାବରେ ଲେଖିଲେ ତାକୁ ସଂଖ୍ୟାରେ 4,05,897 ହେବ। ଆସନ୍ତୁ 3 ନମ୍ବର ଦେଖିବା। 8 0 2 3 5 1 ଓ 4କୁ ଥରେ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଲେଖିବା ପାଇଁ ଆମକୁ କହିଛି। 7ଟି ଅଙ୍କ ଅଛି, ଏଣୁ 7 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ଏଣୁ କିଛି କରିବା ନାହିଁ, ଆମେ କେବଳ ଖାଲି ବଡ଼ରୁ ସାନ କ୍ରମରେ ଲେଖିଦେବା। ପ୍ରଥମେ ଲେଖିବା 8, ତାପରେ 5, ତାପରେ 4, ତାପରେ 3, ତାପରେ 2, ତାପରେ 1। ଆମେ ବର୍ତ୍ତମାନ ଆମକୁ ସେହି ସଂଖ୍ୟାଟି ମିଳିଗଲା। ଦେଖନ୍ତୁ, ଏଇଟା ହେଉଛି ସଂଖ୍ୟା, ନିଶ୍ଚିତ ଭାବରେ ଜାଣିଛନ୍ତି ଆପଣମାନେ ଏଇଟା। ତାପରେ ଦେଖନ୍ତୁ 4 ନମ୍ବର, ଅକ୍ଷରରେ ଲେଖିବା ପାଇଁ କହିଛି। ଏ ନମ୍ବର ମୁଁ କହୁନାହିଁ ଆପଣମାନଙ୍କୁ, ବହୁତ ସହଜିଆ ନମ୍ବର ଏଇଟା। ଅକ୍ଷରରେ ଲେଖିବା ଆମେ 1,98,65,038କୁ ଆମକୁ ଅକ୍ଷରରେ ଲେଖିବା ପାଇଁ କହିଛି। ବହୁତ ସହଜିଆ ନମ୍ବର ଗୁଡ଼ାକ ଅଛି। 5 ନମ୍ବରରେ ଅଛି ଦେଖନ୍ତୁ, 999କୁ 999 ଦ୍ୱାରା ଗୁଣନ କଲେ କେତେ ହେବ? ଯେଉଁ 999 ଦୁଇଟା ଅଛି, ଆମେ ପରେ ଥିବା 999କୁ ତାକୁ 1000 ବିଯୋଗ 1 ଲେଖିବା। ତାକୁ ଆମେ 1000 ବିଯୋଗ 1 ଲେଖିବା। ଦେଖନ୍ତୁ, ଯେଉଁ ଏଇ 999 ଅଛି ତାକୁ ଆମେ 1000 ବିଯୋଗ 1 ଲେଖିବା ସଂକ୍ଷେପରେ ଗୁଣନ କରିବା ପାଇଁ। ତାପରେ ଆମେ କ'ଣ କରିବା ନା 999କୁ 1000 ସହିତ ଥରେ ଗୁଣନ କରିବା ଆଉ 999କୁ 1 ସହିତ ଥରେ ଗୁଣନ କରିବା। ଗୁଣନ କରିସାରିଲା ପରେ ଦେଖନ୍ତୁ, 1000 ସହିତ ଗୁଣନ କଲେ ହେଇଗଲା 9,99,000 ଏବଂ 1 ସହିତ ଗୁଣନ କଲେ 999। ବର୍ତ୍ତମାନ ଆମେ ଉଭୟ ସଂଖ୍ୟାକୁ ବିଯୋଗ କରିଦେବା। ବିଯୋଗ କରିଦେଲେ ହେଇଯିବ 9,98,001। ଏଟାକୁ ସଂକ୍ଷେପରେ ଗୁଣନ କୁହାଯାଏ, ବଣ୍ଟନ ନିୟମର ପ୍ରୟୋଗ କରାଯାଏ। ଆସନ୍ତୁ 6 ନମ୍ବର ଦେଖିବା। ଆମକୁ ଗୋଟେ ସଂଖ୍ୟା ଦେଇଛି ଏବଂ କହିଛି ଏଇ ସଂଖ୍ୟାରେ ଥିବା ଦୁଇଟି 3 ମଧ୍ୟରେ ଅନ୍ତର କେତେ। ଏଇ ନମ୍ବର ମୁଁ ଅନ୍ୟ ଭିଡ଼ିଓ ଗୁଡ଼ିକରେ ମଧ୍ୟ କରିଛି, ଦେଖିବେ ଯେ ଦୁଇଟା 3 ଅଛି। ଦେଖନ୍ତୁ, ଲକ୍ଷ ଘରେ ଗୋଟିଏ 3 ଅଛି ଏବଂ ହଜାର ଘରେ ଗୋଟିଏ 3। ଯେକୌଣସି ସଂଖ୍ୟା ଦେଉ, ଆମକୁ କିଛି ଭାବିବାର ନାହିଁ, କେବଳ ତା'ର ସ୍ଥାନୀୟ ମାନ ଲେଖିକି ବିଯୋଗ କରିବାର ଅଛି। ଯେଉଁ ଦୁଇଟା 3 ଅଛି, ପ୍ରଥମେ ଲକ୍ଷ ଘରେ ଥିବା 3ର ସ୍ଥାନୀୟ ମାନ ଲେଖିବା 3 ଲକ୍ଷ, ଆଉ ହଜାରେ ଘରେ ଥିବା 3ର ସ୍ଥାନୀୟ ମାନ ଲେଖିବା 3000, ଏବଂ ତାପରେ ଆମେ ବିଯୋଗ କରିଦେବା। ଉଭୟ 3ର ସ୍ଥାନୀୟ ମାନକୁ ବିଯୋଗ କରିଦେବା। 3 ଲକ୍ଷରୁ 3000କୁ ବିଯୋଗ କରିଦେବା। ଦେଖନ୍ତୁ, ହେଇଯିବ 2,97,000। ଏହିପରି ଭାବରେ ଏଇଟା ମଧ୍ୟ ସହଜିଆ ନମ୍ବର। ତାପରେ ଦେଖନ୍ତୁ 7 ନମ୍ବର। 7 ନମ୍ବର, 10 ଲକ୍ଷରେ କେତୋଟି ଶୂନ ଅଛି? ଆମେ 10 ଲକ୍ଷ ଲେଖିଦେବା। 10 ଲକ୍ଷରେ 6ଟି ଶୂନ ଅଛି, ବା ଲକ୍ଷ ଆମ 1 ଲକ୍ଷରେ 5ଟି ଶୂନ ଥାଏ ଏବଂ 10 10ରେ ଗୋଟିଏ ଶୂନ ଅଛି, 6ଟି ଶୂନ ହେଇଗଲା। 4 ନମ୍ବର, 8 ନମ୍ବର ଦେଖନ୍ତୁ, ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 70, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଦେଖନ୍ତୁ, ଆମକୁ ଚାରିଟି ସଂଖ୍ୟା କହିଛି, ଚାରିଟି ସଂଖ୍ୟା କହିଛି ଯେ ଚାରିଟି କ୍ରମିକ ସଂଖ୍ୟାର ଯୋଗଫଳ 70। ସଂଖ୍ୟା ଚାରିଟି କ୍ରମିକ ହୋଇଥିବାରୁ ଆମେ କ'ଣ ହେବ ଯେ ପ୍ରଥମ ସଂଖ୍ୟା ଓ ଚତୁର୍ଥ ସଂଖ୍ୟାକୁ ମିଶାଇଲେ ଯେତେ ହେବ, ଦ୍ୱିତୀୟ ସଂଖ୍ୟା ଓ ତୃତୀୟ ସଂଖ୍ୟାକୁ ମିଶାଇଲେ ମଧ୍ୟ ସେତିକି ହେବ। ଏଣୁ ଦୁଇ ଯୋଡ଼ା ସଂଖ୍ୟା ହେଇଗଲେ, ଏଣୁ ଆମେ କ'ଣ କରିବା, ଯେଉଁ ଯୋଗଫଳ ଆମକୁ 70 ଦେଇଛି, 70ରୁ 2କୁ ହରଣ କରିଦେବା, ଉତ୍ତର ହେଇଯିବ 35। ତାପରେ ଦେଖନ୍ତୁ 9 ନମ୍ବର, 8000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ କେତେ? 8ର ନିକଟ 10ଟି ସଂଖ୍ୟା, ଆମକୁ ଯଦି ଯୁଗ୍ମ ସଂଖ୍ୟକ ସଂଖ୍ୟା କହିଥିବ, ତାହେଲେ ଆମେ କ'ଣ କରିବା, ଯେତୋଟି ସଂଖ୍ୟା କହିଥିବ ତାକୁ ଯୋଗ କରିଦେବା। ଏଣୁ 8000, ସରି, ଗୁଣନ କରିଦେବା। 8000 ଗୁଣନ 10 କରିବା, ସମାନ ହେଇଯିବ 80,000। 8000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ ହେଇଗଲା 80,000। ତାପରେ ଦେଖନ୍ତୁ 10 ନମ୍ବର, 389କୁ 99 ଦ୍ୱାରା ଗୁଣନ କଲେ କେତେ ହେବ? ଏପରି ନମ୍ବର ଆମେ ଆଗରୁ ମଧ୍ୟ ଗୋଟେ ଆଲୋଚନା କରିସାରିଛି। ଏ ଯେଉଁ 99 ଅଛି, ତାକୁ ଆମେ 100 ବିଯୋଗ 1 ଲେଖିବା। ତାକୁ ଆମେ 100 ବିଯୋଗ 1 ଲେଖିବା ଏବଂ 389 ଗୁଣନ 100 କରିବା ପ୍ରଥମେ, ଆଉ ଲେଖିବା, ତାପରେ 389 ଗୁଣନ 1 କରିକି ଲେଖିବା ଏବଂ ଉଭୟ ସଂଖ୍ୟାକୁ ଗୁଣଫଳକୁ ବିଯୋଗ କରିଦେବା। 3 ଲକ୍ଷ, ସରି, 38,900 ବିଯୋଗ 379କୁ ବିଯୋଗ କରିଦେବା। ବିଯୋଗ କଲେ ହେଇଯିବ 38,511। ଏହିପରି ଭାବରେ ହେବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।